ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। କୃଷ୍ଣସାର ମୃଗ ଶିକାର ପାଇଁ ମନ୍ଦିରକୁ ଯାଇ କ୍ଷମା ମାଗ, ନହେଲେ 5 କୋଟି ଟଙ୍କା ଦିଅ, ନଚେତ ହତ୍ୟା କରାଯିବ। ଲରେନ୍ସ ବିଷ୍ଣୋଇର ଭାଇ ନାଁରେ ଆସିଛି message. Mumbai traffic police control ରୁମ୍କୁ ମେସେଜ ଆସିବା ପରେ ତନାଘନା। କିଏ ପଠାଇଛି ମେସେଜ, ଖୋଜୁଛି ପୋଲିସ। ୱିକିପିଡିଆକୁ କେନ୍ଦ୍ର ସରକାରଙ୍କ ନୋଟିସ୍। ସୂଚନା ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି ନୋଟିସ୍। ଭୁଲ ତଥ୍ୟ ପ୍ରଦାନ ଓ ପକ୍ଷପାତ କରୁଥିବାର ଅଭିଯୋଗ। ନିର୍ଦ୍ଦିଷ୍ଟ ଗୋଷ୍ଠୀର ନିୟନ୍ତ୍ରଣରେ ରହିଛି ସମ୍ପାଦନା କ୍ଷମତା। ଇଣ୍ଟରମିଡିଆରୀ ବଦଳରେ କାହିଁକି ପ୍ରକାଶକ ଭାବେ ଗ୍ରହଣ କରା ନଯିବ, ଉତ୍ତର ଦେବାକୁ ନୋଟିସ୍। ସବୁ ବ୍ୟକ୍ତିଗତ ସମ୍ପତ୍ତିକୁ ନେଇପାରିବେ ନାହିଁ ସରକାର। ସାମୂହିକ ସ୍ୱାର୍ଥ ନାଁରେ ଲୋକଙ୍କ ବ୍ୟକ୍ତିଗତ ସମ୍ପତ୍ତିକୁ ସରକାର ସବୁବେଳେ ନେଇପାରିବେ ନାହିଁ। ଐତିହାସିକ ରାୟ ଦେଲେ ସୁପ୍ରିମକୋର୍ଟ। 8/11ରେ 8-1ରେ ସାମ୍ବିଧାନିକ ଖଣ୍ଡପୀଠଙ୍କ ଗୁରୁତ୍ୱପୂର୍ଣ୍ଣ ଫଇସଲା। ରାଷ୍ଟ୍ରପତି ନିର୍ବାଚନରେ ଆଜି ଭୋଟ ଦେବ ଆମେରିକା। କମଲା ହାରିସ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ଟକ୍କର। ପ୍ରଥମ ମହିଳା ରାଷ୍ଟ୍ରପତି ହେବେ କି କମଲା, ନା ବାଜି ମାରିନେବେ ଟ୍ରମ୍ପ? କମଲା ହାରିସ୍ଙ୍କ ମାମୁଁଘର ତାମିଲନାଡୁରେ ପୂଜାର୍ଚ୍ଚନା, ଭାଣିଜୀର ବିଜୟ କାମନା। କାନାଡା ବ୍ରମ୍ପଟନରେ ହିନ୍ଦୁ ସଭା ମନ୍ଦିର ଉପରେ ଆକ୍ରମଣ ବିରୋଧରେ ଜୋରଦାର ପ୍ରତିବାଦ। ଓଣ୍ଟାରିଓରେ ଶହ ଶହ ହିନ୍ଦୁଙ୍କ ବିକ୍ଷୋଭ। ସେପଟେ ଅନ୍ୟ ଏକ ମନ୍ଦିର ସାମ୍ନାରେ ଖଲିସ୍ତାନୀ ସପକ୍ଷବାଦୀଙ୍କ ଆନ୍ଦୋଳନ। ସାମିଲ ହୋଇ ସସ୍ପେଣ୍ଡ ହେଲେ ପୋଲିସ ଅଧିକାରୀ ହରିନ୍ଦର ସୋହି। ଧାର୍ମିକ ପୀଠର ସୁରକ୍ଷା ଦାବି କଲା ଭାରତ। ଦାରିଙ୍ଗବାଡ଼ିରେ ଆମ୍ବ କୋଇଲି ଯାଉ ଖାଇ ମୃତ୍ୟୁ ଘଟଣା। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା କଂଗ୍ରେସ। ଉଚ୍ଚସ୍ତରୀୟ ତଦନ୍ତ ସହ ଖାଦ୍ୟ ସୁରକ୍ଷା ଯୋଜନାକୁ କଡ଼ାକଡ଼ି ପାଳନ କରିବାକୁ ସ୍ମାରକପତ୍ର। 6 ଦିନ ତଳେ ମାଣ୍ଡି ପଙ୍କାରେ ଯାଇଥିଲା 2 ଜଣଙ୍କ ଜୀବନ, 6 ଜଣ ହୋଇଥିଲେ ଅସୁସ୍ଥ। ଇସ୍କନର ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରାକୁ ନେଇ ବର୍ଷିଲେ ପୁରୀ ଗଜପତି। ବିଶ୍ୱବ୍ୟାପୀ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାର ଉଲ୍ଲଂଘନ ବନ୍ଦ କରିବା ଲାଗି ଅନୁରୋଧ ସତ୍ତ୍ୱେ ଶୁଣୁନାହାନ୍ତି କର୍ତ୍ତୃପକ୍ଷ। ହ୍ୟୁଷ୍ଟନରେ ହେଲାନି ସ୍ନାନଯାତ୍ରା, 9ରେ ରଥଯାତ୍ରା ଲାଗି ଚାଲିଛି ପ୍ରସ୍ତୁତି। ଗଜପତିଙ୍କୁ ସମର୍ଥନ କଲେ ଆଇନ ମନ୍ତ୍ରୀ। ଭକ୍ତ ଦାସ କିମ୍ବା ମହମ୍ମଦ ମୁକିମ ହୋଇପାରନ୍ତି ପରବର୍ତ୍ତୀ ପିସିସି ସଭାପତି। ବଡ଼ ବୟାନ ଦେଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। କହିଲେ, ମୁଁ ଭକ୍ତଙ୍କ ନାଁ କହିଛି, କରିଛି ସୁପାରିଶ। ଜୟଦେବ ଜେନାଙ୍କ ପ୍ରତିକ୍ରିୟା, ଗ୍ରହଣ କରିବୁ ହାଇକମାଣ୍ଡଙ୍କ ନିଷ୍ପତ୍ତି। ମୁକିମ କହିଲେ, କଂଗ୍ରେସ ପାଇଁ କାମ କରୁଛି, ହାଇକମାଣ୍ଡ ନିଷ୍ପତ୍ତି ନେବେ।